ନମସ୍କାର ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିକି ପହଞ୍ଚିଯାଇଛି ବଲାଙ୍ଗୀରରେ। ମୋ ସହିତ ଅଛନ୍ତି ଦେଖନ୍ତୁ ସଚିନ।
ସଚିନ।
ସଚିନ ନିଜ ଲାଇଫରେ ବଢ଼ିଆ ବଢ଼ିଆ କାମ କରନ୍ତି, ତାକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତି। ମୁଁ ଆଇଡି ମେନସନ୍ କରିଦେବି, ଆପଣମାନେ ଯାଇକି ଦେଖିଦେବେ, ଫଲୋ ବି ମାରିଦେବେ। ଠିକ୍ ଅଛି, ବହୁତ ବଢ଼ିଆ ବଢ଼ିଆ କାମ କରନ୍ତି, ଖୁସି ହେଇଯିବ, ମନ ଖୁସି ହେଇଯିବ।
ମୁଁ ଚେଷ୍ଟା କରୁଛି ଏବେ ଅସହାୟମାନଙ୍କ ପାଖରେ ପହଞ୍ଚିକି ମାନେ ଯେତେ ହେଇପାରିବ ମୁଁ ମୋ ଆଡ଼ୁ ହେଲ୍ପ କରୁଛି। ଆଉ ତା ସହିତ ଯଦି ତାଙ୍କର ଅସୁବିଧାଟା ମାନେ ଲୋକଲୋଚନକୁ ଆଣିକି ତାଙ୍କର ଟିକେ ସଲ୍ଭ କରିବାକୁ ବହୁତ ଟ୍ରାଏ କରୁଛି।
ବଢ଼ିଆ।
ଭଗବାନଙ୍କର କାମ, ଭଗବାନଙ୍କର ଇଚ୍ଛା ସବୁ। ସଚିନ କୁମାର ସାହୁ 91 ମୋ ଇନଷ୍ଟା ଆଇଡିଟା, ଆପଣ ଚେକ୍ କରିପାରିବେ।
ନା ସବୁ ସାଙ୍ଗ ନା ସବୁ?
ଅମିତ। ହଁ, ମୁଁ ଗୋଟେ ପୁତୁରା ହବ ଆଉ ଏଇଟା ସାଙ୍ଗ। ଭାଇଙ୍କୁ ମୁଁ ବହୁତ ଆଗରୁ କହିଥିଲି ବଲାଙ୍ଗୀର ଆସିଲେ ନେକ୍ସଟ ଟାଇମ୍ ଯେମିତି ହେଲେ ଜାଣିଲି ଭାଇଙ୍କ ମାନେ ଶାଶୁଘରଟା କଣ୍ଟାବାଞ୍ଜି, ତ ମୁଁ ତାଙ୍କୁ ଦେଖିକି ମାନେ କଣ୍ଟାକ୍ଟ କରିଥିଲି, କହିଥିଲି ନେକ୍ସଟ ଟାଇମ୍ ବଲାଙ୍ଗୀର ଆସିଲେ ଯେମିତି ହେଲେ ଆସିବ। ଭାଇ ଆସିଛନ୍ତି, ଭାଇ ବହୁତ ବହୁତ ଧନ୍ୟବାଦ ଭାଇ।
ଆସିବିନି କେମିତି? ହଁ ଭାଇ, ନିଜ ଲୋକ ଡାକି ଆସିବିନି?
ମାନେ ଆପଣଙ୍କ ଗେଷ୍ଟ ହିସାବରେ ପାଇ ଆମେ ବହୁତ ଖୁସି ଭାଇ।
ଆରେ ଭାଇ ଭାଇ।
Welcome to Balangir.
Thank you, thank you. ତ ଆମେ ଭାଇମାନେ ଏବେ ମିଶିକି ଯାଉଛୁ। ଯେମିତି ଭାଇ ମୋତେ କହିଥିଲେ, ଇନଷ୍ଟାରେ ମୋତେ ମେସେଜ କରିଥିଲେ କି ଭାଇ ବଲାଙ୍ଗୀର ଆସିଲେ ମୁଁ ଦୁଇଟା ଢାବା, ବଢ଼ିଆ ବଢ଼ିଆ ଢାବା ନେଇକି ଯିବି, ଖୁଆଇବି। ତ ଆମେ ବାହାରି ଯାଇଛୁ ବଲାଙ୍ଗୀରରୁ। ଏଇଟା ବଲାଙ୍ଗୀରରୁ କେତେ ବାଟ ତଥାପି ପଡ଼ିବ?
ଏଇଟା 18 7 25।
25 କିଲୋମିଟର।
25 ମେନ୍ ରୋଡ ଏଇଟା ସମ୍ବଲପୁର।
ଆଚ୍ଛା, ଏ ରୋଡଟା ନୁହେଁ କି?
ହଁ।
ସମ୍ବଲପୁର, ଝାରସୁଗୁଡ଼ା ଏଇପଟେ ସବୁ।
ଏଇପଟେ ସବୁ ଏଇଟା।
ତ ଆମେ ବାହାରି ଯାଇଛୁ, ଚାଲନ୍ତୁ ଯିବା। ହୋଟେଲ ନାଁଟା ହେଉଛି, ଢାବା ନାଁଟା, ହୋଟେଲ ନୁହଁ ତ ଢାବା।
ଗୁଗଲ ଢାବା।
ଗୁଗୁଲ ଢାବା। ନାଁଟା ଦେଖନ୍ତୁ ତ କେମିତି ଡିଫରେଣ୍ଟ ନାଁଟା ପୁରା, ଗୁଗୁଲ ଢାବା। ଚାଲନ୍ତୁ। ଆଉ ସେଠି ଖାସ କଥା ହେଉଛି କ'ଣ, ପୋଡ଼ା ପୋଡ଼ି ସବୁ ଆଇଟମ୍ ମିଳେ।
ଚିଙ୍ଗୁଡ଼ି ପୋଡ଼ା, ଚିକେନ ପୋଡ଼ା, ସବୁ ମାନେ ପୋଡ଼ା ପୋଡ଼ି ଆଇଟମ୍ ବେଶୀ। ଭଲ ତାର।
ଚାଲନ୍ତୁ। ପୁରା ହାଇୱେ ସାଇଡ଼୍ରେ ଏଇଟା। ଆଉ ଗୋଟେ ସେ ଯେଉଁ ଢାବାଟା କହୁଥିଲେ, କ'ଣ ନାଁଟା?
Army.
Army dhaba. Just army dhaba cross କରିକି ଆମେ ଆସିଲୁ। ନେକ୍ସଟ ଗୋଟେ ଆସିଲେ ଆର୍ମି ଢାବା ହିଁ ମୁଁ ଯିବି। ଏଇଟା ହେଉଛି ଗୁଗୁଲ ଢାବା। 2ଟା ଯେ 15 ମିନିଟ୍। ଦେଖନ୍ତୁ, ଇଏ ହେଉଛନ୍ତି ଓନର୍। ଭାଇନା ମୋ ପାଇଁ ୱେଟ୍ କରିଥିଲେ କେତେବେଳେ ଆସିବେ ଦେଖା କରିବା ପାଇଁ। ଏଇଟା କେତେ ବର୍ଷ ହେଲାଣି ତଥାପି? 10 ବର୍ଷ। ଦେଖନ୍ତୁ, ଭିତରେ ଆପଣ ବସିକି ଖାଇପାରିବେ, ବାହାରେ ବି ଖଟିଆ ଅଛି ହେଲା। ଆଉ ଏପଟେ ହେଲା ଫ୍ୟାମିଲି, ଫ୍ୟାମିଲି ଓନ୍ଲି। ଦେଖନ୍ତୁ, ଲୋକମାନେ ବସିକି ଖାଉଛନ୍ତି। ଆମେ କିନ୍ତୁ ପଳେଇବା ପଛକୁ। ଆଉ ପଛପଟେ ତ ବଢ଼ିଆ ସେଟଅପ୍ ଅଛି, ବଢ଼ିଆ ସେଟଅପ୍ ମଧ୍ୟ ବସିବା ପାଇଁ। 1, 2, 3 ଏମିତି ସବୁ ନମ୍ବରିଂ କରାହେଇଯାଇଛି। ଆଉ ଏଠି ବି ଖଟିଆଟା ପଡ଼ିଛି ଆରାମସେ ବସି ଖାଇବା ପାଇଁ। ମାହୋଲ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏଇଭଳିଆ ସବୁ ଚାଳିଆ ଟାଇପ୍ର ହେଇଛି, ଭିତରେ ଆପଣ ବସିପାରିବେ। ଏଠି ବି ସବୁ ଗୋଟେ ଗ୍ରୁପ୍ ୱାଇଜ୍ ପୁରା ଖଟ ପଡ଼ିଯାଇଛି, ଖଟ ଉପରେ ବସିକି ଖାଇବେ। ଆଜି ସବୁ ବଲାଙ୍ଗୀର ଭାଇମାନେ ସବୁ ଅଛନ୍ତି। ଇଏ ସାଲଡ଼ଟା ଆସିଗଲା ନା କ'ଣ?
ଚଟଣିକୁ ଏଇଟା ଚଟଣି ଖାଇବେ ଆପଣ ଜାଣିବେ।
ପିଆଜ, ଏଇଟା ମୂଳାଟା ନୁହେଁ କି?
ହଁ।
ମୂଳା ତ ଚଟଣି।
ଚଟଣିଟା ଆପଣଙ୍କୁ ବହୁତ ପସନ୍ଦ ନା?
ଫୁଲ୍ ପାଗ। ଏପଟେ ତ ମିର୍ଚା, ମିର୍ଚା।
ହଁ।
ମିର୍ଚା।
ତେନ୍ତୁଳି, ତେନ୍ତୁଳି ପଡ଼ିଛି।
ତେନ୍ତୁଳି, ଶୁଖିଲା ଲଙ୍କା, ଅଦା ବି ପଡ଼ିଛି ଟିକେ, ରସୁଣ ପଡ଼ିଛି। ରସୁଣ ଫ୍ଲେଭରଟା ପୁରା ଯେଉଁ ଭରପୁର ଆସୁଛି। ବଢ଼ିଆ ଚଟଣିଟା। ଏ ମୂଳା ସହିତ ଖାଇବେ। ଆଉ ଦେଖନ୍ତୁ, ଇଏ ଆସିଗଲା ଆମର ପତ୍ରପୋଡ଼ା। ଅଲଗା ଅଲଗା ଅଛି ନା ଏ ସବୁ ଗୋଟେ?
ନାଇଁ।
ସବୁ ଅଲଗା ଅଲଗା।
ଏଇଟା କ'ଣଟା?
ଏଇଟା ଅଣ୍ଡା ପତ୍ର ପୋଡ଼ା।
ଅଣ୍ଡା ପତ୍ରପୋଡ଼ା।
ହଁ।
ଆରେ ଭାଇ!
ଅଣ୍ଡା ସେଟା, ହଁ।
ଦେଖିଲେ, ଅଣ୍ଡା ପତ୍ରପୋଡ଼ା।
ୟା ମସରୁମ୍ ପତ୍ର ପୋଡ଼ା।
ଦେଖନ୍ତୁ, ଏଇଟା ହେଉଛି ମସରୁମ୍।
ପତ୍ର ପୋଡ଼ା।
ପୁରା ଗୋଟା ଗୋଟା ରସୁଣ ପଡ଼ିଛି। ଏଇଟା ଦେଖନ୍ତୁ, ଚିକେନ ପତ୍ରପୋଡ଼ା। ଦେଖନ୍ତୁ, ଏଇଟା ହେଉଛି ଚିଙ୍ଗୁଡ଼ି ପତ୍ରପୋଡ଼ା। ଭାଇ, କି ବାସ୍ନା ହେଉଛି କି!
ଏଇଟା ପୁରା ମାନେ ସ୍ପେଶାଲ, ଆପଣ ଟ୍ରାଏ କରିବେ ଚିଙ୍ଗୁଡ଼ି ପତ୍ର ପୋଡ଼ାଟା।
ଚିଙ୍ଗୁଡ଼ି ଷ୍ଟାର୍ଟ କରିବା ମୋ ଭାଇ ସଚିନଠୁ ଫାଷ୍ଟ।
ସ୍ମୋକି ଫ୍ଲେଭରଟା ପୁରା ଆସୁଛି।
ଏକ ନମ୍ବର ପୁରା। ଗୋଟେ ଜାଗାରେ କ'ଣ ଥାଏ, ଚିଙ୍ଗୁଡ଼ିର ଯେଉଁ ଆମର ଇଏଟା ଥାଏ, ଖୋଳଟା ଥାଏ, ଟିକେ ମୋଟା ନଥାଏ କି, ଚୋବେଇ ହୁଏନି। ଚିଙ୍ଗୁଡ଼ିଟା ପୁରା ନରମ ହେଇଯାଇଛି ଆଉ ଖୋଳଟା ପୁରା ଆଉ ଚୋବେଇ ଦେବେ ଆପଣ ଆକୁ ଭାଇ, ପଖାଳ ଶହେ ଶହେରେ ଉଡ଼ିବ।
ପୁରା।
ନା, ଏପଟେ ପଖାଳ ତ ଖାଆନ୍ତି ନା ନାଇଁ?
ହଁ, ପଖାଳ ତ ଏଇଟା ମେନ୍।
ହଁ?
ଆମ ପଶ୍ଚିମ ଓଡ଼ିଶାର ପଖାଳଟା ମାନେ ଆଉ ପଶ୍ଚିମ ଓଡ଼ିଶାର ପଖାଳ ମାନେ ପୁରା ଲାଇଫ୍ ଲାଇନ୍ ସେ କହିବେ, ମାନେ ସମସ୍ତେ ସମସ୍ତଙ୍କର।
ଆମର ଓଡ଼ିଆ ଲୋକମାନେ ସବୁବେଳେ ପଖାଳ, ଠିକ୍ ନା ନାଇଁ? ଏବେ ଟ୍ରାଏ କରି ଅଣ୍ଡାରୁ। ଦେଖନ୍ତୁ ଅଣ୍ଡା। ଏ ଅଣ୍ଡାଟା ମୋତେ ଲାଗୁଛି କ'ଣ କହିଲେ, ସିଝେଇକି ଟିକେ ହାଲକା ଫ୍ରାଏ କରିଛନ୍ତି ହେଲା। ଦେଖନ୍ତୁ, ଉପରଟା ଫ୍ରାଏ କରିଛନ୍ତି, ତାପରେ ପୋଡ଼ା ହେଇଛି, ମାନେ ବୁଝିପାରୁଥିବେ। ଆଉ ଏଥିରେ ବି ସେଇ ପତ୍ର, ଧନିଆ ପତ୍ର ପଡ଼ିଛି ଆଉ।
ହଁ, ଧନିଆ ପତ୍ରଟା ସବୁଥିରେ ପଡ଼ୁଛି।
ଓହ ଭାଇ!
ସବୁ ୟୁନିକ୍ ଟେଷ୍ଟ, ସବୁଥିରେ ଅଲଗା ଅଲଗା।
ଯୋଉ ସ୍ମୋକି ଫ୍ଲେଭର ନା, ଯୋଉ ଚୁଲିରେ ଯୋଉ ପୋଡ଼ିଲେ ଯୋଉ ବାସ୍ନାଟା ହୁଏ, ଆଉ ଏଠି ଭାଟିରେ ପୋଡ଼ା ହେଉଛି ନା ପୁରା?
ହଁ।
ଭାଟିରେ ହିଁ ପୋଡ଼ା ହେଉଛି।
ଭାଟିରେ ପୋଡ଼ା।
ପୁରା ତାର ବାସ୍ନାଟା। ଏବେ ଟିକେ ମସରୁମ୍ରୁ
ଛତୁ।
ରେଡ଼ି ପୁରା। ଏଇଟା ହେଉଛି ଚିକେନ୍। ମୁଁ ଦେଖିଲି ଗୋଟେ ଜିନିଷ, ମସଲା ଯେଉଁ ୟୁଜ୍ ହେଉଛି, ମୋତେ ଲାଗୁଛି ବୋଧେ ଗୋଟେ ପ୍ରକାର ମସଲା, କିନ୍ତୁ ଯେହେତୁ ସବୁ ଜିନିଷ ଅଲଗା ଅଲଗା ନା, ସେ ମସଲା ସହିତ ଯେଉଁ ଜିନିଷର ପୋଡ଼ା ତା ଫ୍ଲେଭରଟା ପୁରା ମିକ୍ସ ହେଇକି ଆସୁଛି, ବୁଝିଲେ ତ? ଆଉ ମେନ୍ ଜିନିଷଟା ହେଉଛି ଏଇଟା, ଆକୁ ଲଗେଇ ଖାଇବାର ଅଛି। ଦେଖନ୍ତୁ, ଏଇଟା ମାଛ।
ଏଇଟା ବି ସେଇଭଳିଆ, ମାନେ କ'ଣ କଲେ, ଯେମିତି ଡାଇରେକ୍ଟ ମାଛ ପୋଡ଼ନ୍ତି ସେଭଳିଆ ନୁହଁ, ଆକୁ ଟିକେ ଫ୍ରାଏ ହେଇଛି ହାଲକା ବେସର ଦେଇ, ଯେଉଁ ବେସନ ଦେଇକି, ତାପରେ ତାକୁ ମସଲା ଗୋଳେଇକି ପୋଡ଼ା ହେଇଛି। ସବୁ ତ ଭଲ ଲାଗୁଛି, କିନ୍ତୁ ମୋତେ ସବୁଠୁ ବେଷ୍ଟ ଲାଗିଲା ଚିଙ୍ଗୁଡ଼ି ଅଣ୍ଡା।
ହଁ, ଅଣ୍ଡାଟା ମାନେ ୟୁନିକ୍, ଆପଣ ଟ୍ରାଏ କଲେ ଫାର୍ଷ୍ଟ ଟାଇମ୍ ନା ବି ଏଟା।
ଚିଙ୍ଗୁଡ଼ା ୟୁନିକ୍। ଚିକେନ୍ ତ ନର୍ମାଲି ସବୁ ଜାଗାରେ ଏମିତି,
ଚିକେନ୍ ସବୁଠି ଆପଣଙ୍କ ଆଡ଼େ ବି ମିଳୁଥିବ।
କିନ୍ତୁ ଚିଙ୍ଗୁଡ଼ା ସବୁଠୁ ବେଷ୍ଟ।
ଏଇ ଖାସ୍ ଚିଙ୍ଗୁଡ଼ି ପୋଡ଼ା ପାଇଁ ଆପଣଙ୍କୁ ମୁଁ ଯେମିତି ହେଲେ ମାନେ ଟ୍ରାଏ କରିବା ପାଇଁ ମୁଁ।
ମିଠା ଚିଙ୍ଗୁଡ଼ି, ଯେଉଁ ଲୁଣି ଚିଙ୍ଗୁଡ଼ି ନୁହଁ ସେ ନୁହଁ, ଏଇଟା ପୁରା ମିଠା ଚିଙ୍ଗୁଡ଼ିଟା, ବଢ଼ିଆ ଲାଗୁଛି।
ହଁ, ପୁରା।
ଦେଖନ୍ତୁ, ଇଏ ଆସିଲା ପନିର ପୋଡ଼ା। ସବୁଥିରେ ଗୋଟା ଗୋଟେ ରସୁଣ ହେଲା, ପୁରା ଚାଖଣା ଆଇଟମଟା।
ହଁ,
ଆଉ ପୋଡ଼ା ଭାଇ ଦେଖିଲେ, ପନିରଟା ପୁରା ସଫ୍ଟ ହେଇଯାଇଛି। ଦେଖିବା ପନିର କ୍ୱାଲିଟିଟା କ'ଣ ଅଛି। ବାহ, ଦେଖନ୍ତୁ ତ। ପନିର ପୋଡ଼ା ବଢ଼ିଆ ଲାଗିଲା ଭେଜ୍ରେ। ଆସିଲା ତନ୍ଦୁରୀ ଚିକେନ୍, ସାଇଡ଼୍ରେ ସାଲାଡ଼ ରହିଲା, ବଢ଼ିଆ ଗ୍ରୀନ୍ ଚଟଣିଟା। ନିଅ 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 ଭାଇ, ନିଅନ୍ତୁ ଭାଇ, ଆମର ପୁରା ପୁଷ୍ପା ଭାଇ, ପୁରା ପୁଷ୍ପାରାଜ ଭାଇ।
ଆପଣ ନିଅନ୍ତୁ ଆଗ, ନେବ, ଆପଣ ନିଅନ୍ତୁ, ଆପଣ ଟ୍ରାଏ କରନ୍ତୁ। ହଁ, ଏଇଟା
ମନନ ମାଗିବେ ନା କ'ଣ?
ହଁ, ମନ ଅଛି, ହବ, ସିଓର ହବ।
ହଁ, ପୁରା ହବ ହବ ହେଲା, ଆଉଥରେ ଗୋଟେ ପାର୍ଟି ଆଉ ନା କ'ଣ ଭାଇ, ଠିକ୍ ତ?
ହଁ, ଆପଣ ଆଗ ନିଅନ୍ତୁ ଆପଣ ନା, ଆମେ ତ ଖାଉଛେ, ଆପଣ ନିଅନ୍ତୁ, ଆପଣ ଟିକେ ଟ୍ରାଏ କରନ୍ତୁ ଆଗ।
ନା, ନିଅନ୍ତୁ ନିଅନ୍ତୁ। ବୁଝିଲେ, ତନ୍ଦୁରୀଟା ହେଉଛି ମେନ୍। ଏଇଠି ଏମିତି ଛଡ଼େଇବ, ଭିତରଟା ଜୁସି ଦେଖିବାର ଅଛି। ହଁ, ଅଛି ଅଛି, ପରଫେକ୍ଟ। ପଶ୍ଚିମ ଓଡ଼ିଶାରେ ମେନ୍ ହେଲା ଚଟଣି।
ଚଟଣି ସବୁଥିରେ।
ଇଡଲି ହେଇଗଲା କି ଯେଉଁଥିରେ ବି ଆପଣ ଯେକୌଣସି ଜାଗା ଷ୍ଟ୍ରିଟ୍ ଫୁଡ଼ରେ ଦେଖନ୍ତୁ, ଯେଉଁ ଚଟଣି ବନେଇଥିବେ ନା, ପୁରା ପାଗ କରି ବନେଇଥିବେ,
ହଁ, ଆଉ ସିଓର ବନେଇବେ ଚଟଣି, ନହେଲେ ମାନେ ଆସିବନି ମଜାଟା ତାର।
ଯିବନି ଭିତରୁ ଯିବନି ସେଟା। ବଢ଼ିଆ ଅଛି। ଏଇ ସାଲାଡ଼ ସହିତ ଲଗେଇ ଖାଇବେ ଆଉ।
ଆପଣଙ୍କ ଷ୍ଟାଇଲଟା ଏଇଟା।
ତନ୍ଦୁରୀ ପୁରା ମହୁ।
ହଁ ଭାଇ, ଏବେ ଆମ ମେନ୍ ଆଇଟମ୍ ଆସିଗଲା, ଷ୍ଟାର୍ଟର ସବୁ ଟ୍ରାଏ କଲେ। ଏଇଟା ଗୁଗଲର ସ୍ପେଶାଲ, ମାନେ ଭେଜ୍ରେ ଏଇଟା।
ଆଚ୍ଛା, ସବୁ ପ୍ରକାର ଜିନିଷ ପଡ଼ିଛି ଆଉ ନା?
ହଁ, ସବୁ ପଡ଼ିଛି।
କାଜୁ ଫାଜୁ ପଡ଼ିଛି, ମସରୁମ୍, ପନିର।
ଟିକେ ଏଇଟା ମିଠା ରହିବ, ଭେଜ୍ ସ୍ପେଶାଲଟା।
ଆଚ୍ଛା, ଟିକେ ହାଲକା ମିଠା ରହିବ। ଏଇଟା ତ ଡାଲ ଫ୍ରାଏ ରହିଲା, ପାମ୍ପଡ଼ ରହିଲା, ଭାତ ରହିଲା।
ହଁ,
ଏଇଟା ଆପଣ କ'ଣ ଅଣ୍ଡା ମସଲାଟା ବୋଧେ?
ଏଇଟା ଅଣ୍ଡା ମସଲାଟା, ଏଇଟା ମଟନ୍।
ଦେଖିଲେ ମଟନଟା, ଓ
ଆମ ପଶ୍ଚିମ ଓଡ଼ିଶା ମଟନ୍ ମାନେ ସବୁଆଡ଼େ।
ଦେଖିଲେ ତ, ପୁରା କଷି କଷି ପୁରା କଳା କରିଦେଇଛନ୍ତି ପୁରା ରେଡ଼ି। ଆଉ କ'ଣ, ଏଇଟା ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନଟା ଦେଖିକି ଆଣିପାରୁଥିବେ।
ଦେଶୀ ଚିକେନ୍ ଗ୍ରେଭିଟା ଟିକେ ଟ୍ରାଏ କରନ୍ତୁ ଆଗ।
ଆଚ୍ଛା, ଦେଖନ୍ତୁ, ଏ ବୋନ୍ ଦେଖି ଆଣିପାରୁଥିବେ ଦେଶୀ ବୋଲି, ହେଲା ପୁରା ପିଓର।
ଆମ ଇଆଡ଼େ ଦେଶୀ ଚିକେନ୍ ଗ୍ରେଭି ମାନେ ଥଣ୍ଡା, ଯେତେ ଥଣ୍ଡା ହେଉଥିବ ସବୁ ଛାଡ଼ିଯିବ। ହଁ, ସବୁଠୁ ବେଷ୍ଟ ମେଡ଼ିସିନ ହେଲା ଦେଶୀ ଚିକେନ୍ ଗ୍ରେଭି।
ଅଣ୍ଡା ଏଠି ରହିଲା, ଏଇଟା ରହିଲା ଦେଶୀ ଚିକେନ୍, ମଟନ୍, ଏପଟେ ସ୍ପେଶାଲ ଭେଜ୍, ତା ତ ଡାଲ ଫ୍ରାଏ। ଡାଲ ଫ୍ରାଏଟା ବି ମସ୍ତ ହେଇଛି। ସାଙ୍ଗମାନେ, ଯାହା କୁହନ୍ତୁ, ଏମିତି ମିଶି ମାଶିକି ଖାଇବାରେ ଯେଉଁ ମଜା ନା କ'ଣ, ଏକଲା ମଜା ନାହିଁ।
ଦେଶୀ ମାହୋଲରେ
ଡାଲିଟା ଯେଉଁଭଳିଆ ହେଇଛି, ପେଟ ପୁରିଯିବ।
ଡାଲ ଫ୍ରାଏଟା।
ବଢ଼ିଆ ହେଇଛି।
ହଁ,
କ'ଣ ବାଗେଇ ବନା ହେଇଛି,
ବାଗେଇ ବାସ। ବାଗେଇ।
ସେମିତି କହିବି ତ, ମାନେ ଡାଲିଟା ପୁରା ବାଗେଇ ବନେଇଛନ୍ତି। ଆଉ ଦେଖନ୍ତୁ, ଦେଶୀ ଦେଶୀ ସବୁ ଜାଗାରେ ଖାଇବା ନା ଏଟା ଅଲଗା ଅଲଗା, ବୁଝିପାରିଲେ ତ? ଯିଏ ରୋଷେଇ କରୁଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ, ଯେଉଁଭଳିଆ ଜାଗା ସେଭଳିଆ ଖାଇବା। ଆମେ କହିବାନି ଯେ ନାଇଁ ଭୁବନେଶ୍ୱର ଖାଇବା ଆମ ଏଠି ମିଳିବ ନା, ଏପଟେ ଫ୍ଲେଭର ଅଲଗା। ଦେଶୀ ଚିକେନ୍ ଆମେ ସେପଟେ ବି ବନଉଛୁ, କିନ୍ତୁ ଏପଟେ ଯେଉଁ ୱେରେ ବନଉଛନ୍ତି ତାର ଟେଷ୍ଟଟା ପୁରା ଅଲଗା ବାହାରିବ। ମଟନଟା ପୁରା କାଦା ମାଂସ ଭଳିଆ ଦେଖାଯାଉଛି, ଯେଉଁ ମହାରାଷ୍ଟ୍ର ମଟନ୍ ନୁହେଁ କି, ସେଇଭଳିଆ। ମଟନଟା ପୁରା ମହୁ। ଦେଶୀ ଚିକେନ୍ ମଟନଟା ବେଷ୍ଟ।
ହଁ, ସିଆଡ଼େ ଆଳୁ ୟୁଜ୍ ହୁଏ, ଇଆଡ଼େ ଆଳୁ।
ଏପଟେ ଆଳୁ ପଡ଼େନି
ଆପଣ ଯେଉଁ ଅନ୍ତର ଢାବାରେ ଖାଇଥିବେ, ଏଠି ବି ଆଳୁ ପଡ଼ିନଥିବ, ଇଆଡ଼େ ପକାନ୍ତିନି।
ନା, ନା, ସେଥିରେ ବି ଆଳୁ ପଡ଼େନି ନା। ଦେଖନ୍ତୁ, ପୁରା କାଜୁ ଫାଜୁ ପଡ଼ିଛି। ହଁ, ସ୍ପେଶାଲ ମିକ୍ସଟା ଏଇଟା। ଭାଇ ଭାଇ, କ'ଣ ହେଇଛି ଏଇଟା? ମିଠାଳିଆ ରହିବ, ଆକୁ ପୁରା ରୁଟି ଶହେ ଶହେ ଉଡ଼ିବ ନା, ନହେଲେ ନାନ୍, ବଟର ନାନ୍ ପୁରା ହଜିଯିବ।
ବେଷ୍ଟ ବେଷ୍ଟ। ନାନ୍ ବଟର ନାନ୍ ପୁରା ବେଷ୍ଟ।
ଗାଜର କୋବି ଫୋବି ସବୁ ପଡ଼ିଛି, ମିଠାଳିଆ ଲାଗୁଛି। ଦେଖନ୍ତୁ, ପନିର ପଡ଼ିଛି, ମିଠାଳିଆ ଲାଗୁଛି। ଆଉ ଦେଖନ୍ତୁ, ବେଶୀ ଅଏଲି ନାହିଁ। ଦେଖନ୍ତୁ ତ, ଫ୍ରାଏ କରୁଛନ୍ତି କିନ୍ତୁ ଏତେ ବି ଫ୍ରାଏ କରୁନାହାନ୍ତି ଯେତେ ରହିବା ଦରକାର, ପୁରା ପରଫେକ୍ଟ ଭାଇ। ସେଇଟା ଗୋଟେ ସ୍ପେଶାଲ ଏଠିକାର, ଆଉ ଦେଖିକି ଜାଣିପାରୁଥିବେ, ବହୁତ ଟେଷ୍ଟି, ବଢ଼ିଆ।
ଭଲ ଲାଗିଲା ତ? ହଁ, ସେଇଥିପାଇଁ ତ ମଷ୍ଟ ଟ୍ରାଏ କହିଲି ଆପଣଙ୍କୁ ଯେମିତି ହେଲା ମୁଁ।
ଆକ୍ଚୁଆଲି ମୋ ଟେଷ୍ଟ ବଡ଼ ଆଉ ସଚିନଙ୍କ ପୁରା ମିଶୁଛି ହେଲା ପୁଡ଼ି ନା ମଟନ୍ ହେଲା।
ହଁ, ଫୁଡ଼ି, ଆମେ ବି ଫୁଡ଼ି, ଭାଇ ବି ଫୁଡ଼ି।
ଆଉ ଯେମିତି ଆମକୁ ଚିଙ୍ଗୁଡ଼ିଟା ବେଶୀ ଭଲ ଲାଗିଲା, ଚିଙ୍ଗୁଡ଼ି ପୋଡ଼ାଟା।
ବାସ୍, ମୋର ସେଇଟା ମାନେ ମୋତେ ବି ଏଇଟା ଭଲ, ମୁଁ ଆପଣଙ୍କୁ ଯେମିତି ହେଲେ ମଷ୍ଟ ଟ୍ରାଏ ବୋଲି କହିବି।
ହଁ, ତ ଆପଣମାନେ ଆସନ୍ତୁ, ଆଉ ଆପଣମାନଙ୍କୁ କେଉଁଟା ବେଷ୍ଟ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଅଣ୍ଡା ମସଲାଟା ବି ପୁରା ବେଷ୍ଟ। ରାତିରେ ତ ନାନ୍ ଫାନ୍ ମିଳୁଥିବ ଗୋଟେ ଆଉ ନା?
ହଁ, ଭଲ ଲାଗିଲା ତ ଭାଇ?
ହୁଁ, ବହୁତ ବଢ଼ିଆ।
ନେକ୍ସଟ ଟାଇମ୍ କହିଛି ପୁରା ଫ୍ୟାମିଲି ସାଙ୍ଗରେ ଆସିବେ ଯେମିତି ମା ବାପା କହିଛନ୍ତି, ମା ତ ପୁରା ଖାସ କରି କହିଛନ୍ତି।
ଘରକୁ। ମାଆଙ୍କ ହାତ ତିଆରି ମଟନ୍ ଟିକେ।
ସେ ଦେଖୁଥିଲା ଫାଷ୍ଟରୁ।
ଆଚ୍ଛା।
ତାଙ୍କଠୁ ହିଁ ମୁଁ ମାନେ ଦେଖିକି ଆପଣଙ୍କୁ ମାନେ ମୁଁ ଦେଖିଲି ୟୁଟ୍ୟୁବରେ।
ଯୋଉ କହିଲେ ପାମ୍ପଡ଼ ତରକାରୀ।
ସେ ବି କହିଛନ୍ତି ନେକ୍ସଟ ଟାଇମ୍ ଯେମିତି ଆସିବେ, ମାଆଙ୍କ ହାତ ମଟନଟା ପୁରା ସ୍ପେଶାଲ, ଆପଣ ଖାଇଲେ କେବେ ଭୁଲି ପାରିବେ।
ନା, ଯେମିତି ହେଲେ ପ୍ରିୟା, ମୁଁ ପରି ସବୁ ମିଶିକି ଯିବୁ ଆଉ।
ହଁ, ସମସ୍ତେ ଫ୍ୟାମିଲି ଆସିବେ ପୁରା।
ଭେଜ୍ରେ ମିକ୍ସ ଭେଜ୍ଟା ମଷ୍ଟ ଟ୍ରାଏ, ପନିର ପୋଡ଼ା, ମସରୁମ୍ ପୋଡ଼ା, ଏ ତିନିଟା ରହିଲା। ନନ୍ଭେଜ୍ରେ ଦେଶୀ କୁକୁଡ଼ାଟା, ସତ କଥା କହିବି, କୁକୁଡ଼ାଟା ଭଲ ଥିଲା, କିନ୍ତୁ ଯେଉଁ ୱେରେ ରୋଷେଇ କରିଥିଲେ ମୋତେ ଟିକେ ଚଳିବ, ନର୍ମାଲ, ବୁଝିଗଲେ ତ? ଫିଡ଼ବ୍ୟାକ୍ ଦେଇଦେଲି ଯାହା ମୋତେ ଲାଗିଲା। କିନ୍ତୁ ମଟନଟା ବଢ଼ିଆ ଥିଲା। ଆଉ ପୋଡ଼ାରେ ଭାଇ ପ୍ରନ୍ଟା, ଅଣ୍ଡାଟା, ପନିର, ମସରୁମ୍, ଚିକେନ୍ ପୋଡ଼ା ତ ନର୍ମାଲ। ଭାଇ, ମିକ୍ସ ଭେଜ୍ଟା କିନ୍ତୁ ମନ ଖୁସି କରିଦେଲା। ଫାର୍ଷ୍ଟ ଟାଇମ୍ ଭେଜ୍ ଆଇଟମ୍ ନାଇଟ୍ ବଢ଼ିଆ ମିଳୁଛି। ଏବେ ଆମେ କ'ଣ ଯିବା?
ଗାଇଖାଇ ଡ୍ୟାମ୍।
ଗାଇଖାଇ।
ଗାଇଖାଇ ଡ୍ୟାମ୍।
ଏଇପଟେ ଯିବା ତ?
ହଁ, ଏ ଏନ୍ଏଚ୍ରୁ ସାଇଡ଼୍ରେ ଇଆଡ଼େ କଟିବ।
ଆଚ୍ଛା, ଏପଟେ ଟୋଲଗେଟ୍ ଅଛି ବୋଧେ?
ଏ ଟୋଲଗେଟ୍ଟା ଆକ୍ଟିଭ୍ ହେଇନି ଏବେ।
ଏପଟେ ଭୋଜି ବି ହେଉଛି ନା?
ହଁ, ଏଇଟା ସବୁ ଦେଖନ୍ତୁ, ଗାଡ଼ି ଘୋଡ଼ା ଲାଗିଛି। ଏବେ ତ ଭୋଜି ମାହୋଲ ବି।
ହୁଁ, ଆজ ତ ହେଲା 26 ଆଉ। ବାପରେ, ଚାରିଆଡ଼େ ଭୋଜି ଆଉ।
ହଁ, ପ୍ରବଳ। ଏବେ ଦେଖନ୍ତୁ, ଏଇ ଗାଡ଼ିଟା ବହୁତ ଦିନ ଆପଣ ଦେଖିନଥିବେ। ଏ ଯୋଉ
ଟ୍ରେକର, ମୁଁ ଏଥିରେ ଯାଇଛି, ବଢ଼ିଆ ଲାଗେ। ଆଉ ପଛପଟେ ସବୁ ଛେନା ଓଳିକି ଯାଏ ଆମ ଗାଁକୁ ସବୁ।
ଛେନାକୁ କଦଳୀ କୋଉଠି ଯେମିତି ଆଉ।
ବଢ଼ିଆ ଗାଡ଼ିଟା ଚାଲିଛି ଏପଟେ।
ଏଇଗୁଡ଼ା କୋରାପୁଟରେ ଏବେ ଚାଲିଛି ଅଛି।
ଆଚ୍ଛା, ସେ ଭାଇ କି ଲୋକ ଦେଖିଲେ, ଭୋଜି ଚାଲିଛି ଏପଟେ। ନୂଆ ବର୍ଷ ଆସୁଛି, ଏଥିପାଇଁ ଭୋଜି ଚାରିଆଡ଼େ। ଆଉ ଦେଖିଲେ କେତେ ଗାଡ଼ି ଲାଗିଛି, ବୋଧେ 100 ଜଣ ଖଣ୍ଡେ ଖାଲି ଭୋଜି କରୁଛନ୍ତି। ଦେଖନ୍ତୁ, ଯୁଆଡ଼େ ପାଉଛନ୍ତି ସିଆଡ଼େ ସେଠି ଚାଲିଛି। ହେଲା, ପୁରା ଘୋ ଘା। ଆଉ ଦେଖିଲେ, ପୁରା ଟେଣ୍ଟ ଫେଣ୍ଟ ବାଡ଼େଇକି ଭୋଜି ହେଉଛି। ହେଲା, ଦେଖନ୍ତୁ କେତେ ଲୋକରେ ଭାଇ, ଛୋଟ ପିଲାଙ୍କ ପାଇଁ ସବୁ ପଡ଼ିଛି। ଆଉ ସାଙ୍ଗମାନେ, ଡ୍ୟାମ୍ ଦେଖିଲା ପରେ ମନ ଦୁଃଖ ହେଇଗଲା। କାହିଁକି କହିଲେ, ଆଜି ଡ୍ରୋନ୍ଟା ଆଣିନି, ଭୁଲି ଯାଇଛି ଡ୍ରୋନ୍ଟା ଆଣିବା, ନହେଲେ ମସ୍ତ ସିନ୍ଟା ଗୋଟେ ଯାଇଥାନ୍ତା, ଆପଣମାନେ ଦେଖିଥାନ୍ତେ। ଆଉ ଛାଡ଼, ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍। ଦେଖନ୍ତୁ, ପହଞ୍ଚିଲେ ଗାଇଖାଇ ଡ୍ୟାମ୍। ବୋଟିଂ ବି ଚାଲିଛି। ହଁ।
ବୋଟିଂ ଆଡ଼େ ଯିବା।
ସେପଟେ ଯିବା ତଳଆଡ଼େ। ହଉ, ଚାଲ ଚାଲ। ଦେଖନ୍ତୁ, ଏଇଟା ହେଉଛି ପାର୍କଟା, ଗାଇଖାଇ ପାର୍କ। ବୁଝିଲେ, ବୋଟିଂ ଫ୍ୟାସିଲିଟି ବି ଅଛି, ଆପଣ ଆସିଲେ ବୋଟିଂ ବି କରିପାରିବେ। ଯେଉଁମାନେ ବୋଟିଂ କରିବେ ସେପଟକୁ ଏଣ୍ଟ୍ରି କରି ଯିବେ। ଆଉ ଏଇପଟେ ସଟ୍ଟା ଯାଇଥାନ୍ତା, ଖରାଟା ଏପଟୁ ପଡ଼ୁଛି ନା, ଡ୍ରୋନ୍ ସଟ୍ଟା ବଢ଼ିଆ ଆସିଥାନ୍ତା। କିଛି ଅସୁବିଧା ନାହିଁ, ଆରଥର ଆସିଲେ ଆଉଥରେ ହବ।
ଏଥର ମାନେ ସମ୍ପର୍କ ରହିଲା ଏଥର।
ରହିଲା ଏଥରକ। ଏଥର ଭଲ ହେଲା, ଏଥର ଆସିକି 3-4 ଦିନ ରହିକି ପୁରା ଭଲରେ ଘାଣ୍ଟିଆ ବଲାଙ୍ଗୀର ହେଲା।
ପୁରା।
ଆଉ ଯେଉଁମାନେ ବଲାଙ୍ଗୀରରୁ ସବୁ ଦେଖୁଛନ୍ତି ଭାଇ, ଆସିବି ଆଉଥରେ ଆସିବି ଆଉ ମିଶିବି ସମସ୍ତଙ୍କ ସହିତ। ବଲାଙ୍ଗୀର ବସଷ୍ଟାଣ୍ଡ ପଛଟେ ବଢ଼ିଆ ପାହାଡ଼ଟା।
ଇଆଡ଼େ ତ ସବୁ ପାହାଡ଼।
ପାହାଡ଼, ବଡ଼ ପାହାଡ଼ଟା ପୁରା। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ବସଷ୍ଟାଣ୍ଡରେ। ଏଠୁ ମୁଁ କଟିଯିବି ଆମର କଣ୍ଟାବାଞ୍ଜି। ଯଦି ହେଲା ଆ ଭିତରେ ଆମେ ଦେଖା ହବୁ, ଗୋଟେ ବଢ଼ିଆ ଜିନିଷଟା ବି ହବ, ସେଇଟା ବି ଭିଡ଼ିଓଟା ଆସିବ, ଦେଖିବେ ଆପଣମାନେ। ବାକି ରହିଲା, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ।
ବଢ଼ିଆ ଜାଗାରେ ନେଇକି ଭଲ ଖାଇବା
ମାନେ ଆମର ଗେଷ୍ଟ ହିସାବରେ ଆସିଲେ, ଆମ ବଲାଙ୍ଗୀରକୁ ଆସିଲେ। ହଁ, ସେଇଟା। ଆମ ବଲାଙ୍ଗୀର ଗେଷ୍ଟ ତାମାନେ।
ମତେ ମତେ କୁହନ୍ତୁ, ତମେ ହେଲେ ଜ୍ୱାଇଁ। ଯେହେତୁ ଦିଦି ଆମର ଏପଟର, ତମେ ହେଲେ ଜ୍ୱାଇଁ।
ଆମ ମାନେ ଦିଦି କଣ୍ଟାବାଞ୍ଜିର, ଆପଣ ଏ ବଲାଙ୍ଗୀର ଜୋଇଁ ହେଲେ ଆଉ।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ, ବହୁତ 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 ଖୁସି ଲାଗିଲା ଆଜି।
ମତେ ବହୁତ ଖୁସି ଲାଗିଲା ମିଶିକି। ଆଉ ବାକି ରହିଲା, ଆଜି ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଟିକେ ଲାଇକ୍ ସେୟାର କରିଦେବେ। ଦେଖାବା ଗୋଟେ ବଢ଼ିଆ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଛେଲିଆପାଟ।